କଲେଜ ଛାତ୍ରୀଙ୍କୁ ଅପହରଣ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ନାଉକିଆରୀ ଗ୍ରାମର ଜଣେ ନାବାଳିକା କଲେଜ ଛାତ୍ରୀ ଅପହରଣ ହୋଇଥିବା ରାସୋଳ ଥାନାରେ ଅଭିଯୋଗ ହୋଇଛି। ଉକ୍ତ ଛାତ୍ରୀ ନାଉକିଆରୀ ଗ୍ରାମର ସନ୍ତୋଷ ନାୟକଙ୍କ ଝିଅ ସସ୍ମିତା ନାୟକ, ବୟସ 17 ବର୍ଷ, ରାସୋଳ ମହିଳା ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ରୀ ଅଟେ। ସେ ଏକ ସପ୍ତାହ ହେଲା ଅପହରଣ ହୋଇଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ କୌଣସି ଟେର୍ ପାଇନଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ପରିବାର ଲୋକମାନେ ଥାନା ଅଧିକାରୀଙ୍କୁ ପଚାରିବାରେ ତୁମ ଝିଅକୁ ତୁମେ ନିଜେ ଖୋଜି ଆଣିବା ପରେ ଆମକୁ ଜଣାଇବ ବୋଲି ପୋଲିସ କହିଛି। ଏହା ଶୁଣି ପୋଲିସ ନିକଟରୁ ଜନସାଧାରଣଙ୍କର ଭରସା ତୁଟି ଯାଉଥିବା ଦେଖିବାକୁ ମିଳିଛି। ଝିଅ ଏବେ ମୃତ କି ଜୀବିତ ତାହା ପରିବାର ଲୋକ ସନ୍ଦେହ ଘେରରେ ରହିଛନ୍ତି। ଝିଅକୁ ଫେରାଇ ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କେମିତି କ'ଣ ପଳେଇଛି କହିଲେ?
ସେ 14 ତାରିଖ ସନ୍ଧ୍ୟାବେଳେ ଯେଉଁ ଧୂପ ଦେଉଥିଲା, ତାପରେ ଆମେ ଯେଉଁ ନିଖୋଜ ଅଛି, ଆମେ ଖୋଜାଖୋଜି ଚାରିଆଡ଼େ କଲୁଣି ଆଜ୍ଞା, ପାଉନୁ। ତାପରେ ଥାନାର ଦ୍ୱାରସ୍ଥ ହେଲୁ, ତଥାପି ଥାନାବାଲା ଖୋଜିକି ପାଉନାହାନ୍ତି। ମୋ ଝିଅକୁ କିଏ କିଡ଼ନାପ୍ କରିନେଇଛି। ମୋ ଝିଅକୁ, ମୋ ମାଆକୁ, ଆପଣଙ୍କୁ ମୁଁ ଭିକ୍ଷା ମାଗୁଛି, ମୋତେ ଫେରେଇ ଆଣନ୍ତୁ ମୋ ଝିଅକୁ।